ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖେଇବି ଭିତର। ଇଏ ଆମ ଘର ବାହାର। ଏଇଟା ଆମ ଭାଇର ବାହାଘର ହେଇଥିଲା, ଚିତା ଲେଖା ହେଇଛି। ଏଇଠି ଗୋଟେ ଟେବୁଲ ପଡ଼ିଛି, ସେଟା ଛୋଟ ବଡ଼ ଏଇଟା ଆମର ପଡ଼ିଛି। ଏଗୁଡ଼ା ଦେଖନ୍ତୁ। ଇଏ ଆମର ଆହୁରି ଘର ଅଛି, କିଚେନ୍, ତାପରେ ଜାଳ ଫାଳ ରହେ। ଏଇଠି ଚଉରା, ଏପଟେ ଗୋଟେ ବାଟ ଅଛି। ଦେଖାଉଛି ଆପଣଙ୍କ ଭିତରୁ। ମଶା ପ୍ରବଳ ଆମ ଘରେ ସବୁବେଳେ ପାଇଁ, ସେଥିପାଇଁ ଦିନରେ କବାଟ ଦିଆ ହୁଏ। ଏଇଟା ହେଲା ଆମ ଘରର ଏଣ୍ଟ୍ରି। ମୁଁ ଆପଣଙ୍କୁ ଦେଖାଉଛି ସବୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଆମ ଘରର ଏଣ୍ଟ୍ରି କବାଟ। ଏଇଟା ସିଡ଼ି ତଳ। ଏଠି ଷ୍ଟାବିଲାଇଜର, ଇନଭର୍ଟର ସବୁ ଲାଗିଛି। ଏଇଟା ବାପାଙ୍କ ରୁମ୍। ଏଇ ରୁମ୍ରେ ବାପା ଶୁଅନ୍ତି। ଏବେ ଶୋଇଥିଲେ, ଉଠିକି ଯାଇଛନ୍ତି। ମଶା ଆମର ପ୍ରବଳ ଏଠି, ସେଥିପାଇଁ ମଶାରୀ ଟଙ୍ଗା ହେଇକି ଦିନରେ ବି ଶୋଉଛନ୍ତି ବାପା। ବାପାଙ୍କର ସେମିତିରେ ଥଣ୍ଡା ହେଇଯାଇଛି ବହୁତ, ଆଉ ମଶା ଫସା ବି ବହୁତ ହେଉଛନ୍ତି ଘରେ। ଏଇଟା ଆମ ବାପାଙ୍କ ରୁମ୍। ଇଏ ମୋ ବାପାଙ୍କ ଫଟୋ। ଇଏ ଆମ ଭିଣେଇ, ବଡ଼ ଭିଣେଇ ଆଉ ବଡ଼ ଦିଦି। ଏଠି ଆମର ଦେଖନ୍ତୁ ଫ୍ୟାମିଲି ଫଟୋ। ଫ୍ୟାମିଲି ମାନେ ବଡ଼ ଦିଦି ଆଉ ଭାଇ ନାହାନ୍ତି, ଆମେ ଅଛୁ, ମଝିଆ ଭଉଣୀ, ବାପା, ବୋଉ, ମୁଁ। ଏଠି ମୋ ଫଟୋ ଅଛି। ଏଇଠି ରାଧାକୃଷ୍ଣ ଅଛନ୍ତି, ଏଇଠି ଭାଇ। ଆସନ୍ତୁ, ମୁଁ ଆପଣଙ୍କୁ ଆମ ରୁମ୍ ଦେଖେଇବି, ମାନେ ଯେଉଁଠି ମୋ ବୋଉର ମୋର ଶୋଉ। ଏ ରୁମ୍ଟା ଏବେ ବର୍ଷା ବର୍ଷା ହେଉଥିଲା ତ, ସେଥିପାଇଁ ଲୁଗାଗୁଡ଼ା ଓଦା ଥିଲା, ଘରେ ଶୁଖା ହେଇଛି। ବୋଉ ଏବେ ଆଣି ସବୁ ଶୁଖେଇକି ଯାଇଛି କୁଆଡ଼େ। ଏଇ ରୁମ୍ରେ ସବୁବେଳେ ମୋ ବୋଉର ମୋର ଶୋଉ, ଆଉ କେହି ତ ରୁହନ୍ତିନି। ବୋଉର ମୋର ରୁହୁ ଏଇଠି ଶୋଉ ଘରକୁ ଆସିଲେ। ମୋ ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି, ଓଦା ହେଇଥିଲା। ଏଠି ଆମ ଠାକୁର ରୁହନ୍ତି। ମୋ ପାଖରେ ଯେମିତି ଗୋଟେ ସେଠି ଦୀପ ଅଛି, ଏଠି ବି ମୋ ବୋଉ ପାଖରେ ସେଇ ଦୀପ ଅଛି, ସେମ୍ ଦୀପ। ଏଇଟା ତାଜା ଅଛି, ଏକ୍ସଟ୍ରା ଜିନିଷ ରଖିବା ପାଇଁ। ଏଠି ତ ଆମର ଟିଭି ଲାଗିଛି। ଏଠି ଜଗନ୍ନାଥଙ୍କ ଫଟୋ, ବାପାଙ୍କ ରିଟାୟାର୍ଡ ବେଳେ ଏଇଟା ବାପାଙ୍କୁ ଦେଇଥିଲେ ତାଙ୍କ ଷ୍ଟାଫ୍ ମାନେ, ଏଇଠି ରଖାହେଇଛି। ଏଇଠି ବାପା ବୋଉଙ୍କ ଫଟୋ। ଏ ରୁମ୍ଟା ଭାଉଜ ରୁହନ୍ତି, ଭାଇ ଭାଉଜ ଏ ରୁମ୍ରେ। ଅନ୍ଧାର ହେଇଛି, ଭାଉଜ ଯାଇଛନ୍ତି, ଆଜି ଯାଇଛନ୍ତି ପାରାଦୀପ ସି ବିଚ୍ ବୁଲିବା ପାଇଁ। ଏଠି ଭାଇ ଭାଉଜ ଯେତେବେଳେ ଆସନ୍ତି ଏ ରୁମ୍ରେ ରୁହନ୍ତି। ଏଠି ତ କେହି ରୁହନ୍ତିନି, ଯେତେବେଳେ ଆସନ୍ତି ଏମିତି ଆଉ ଖାଲି ଶୋଇବା ପାଇଁ ଏ ରୁମ୍ଟା, ଆଉ ଛୋଟ ରୁମ୍ଟା ଏଇଟା ଟିକେ। ଏଇଟା ଆମ ସିଡ଼ି ଘର। ଛାତ ଉପରୁ ଗଲେ ଆପଣଙ୍କୁ ଦେଖେଇବି, ମୁଁ ଏବେ ଯାଉନି, ସନ୍ଧ୍ୟା ହେଲାଣି, ମଶା ବି ଜୋରସେ ହେଉଛି। ଏଇଟା ଆଉ ଗୋଟେ ରୁମ୍ ଏମିତି ହେଇଛି। କେହି ତ ଆମ ଘରେ ଲୋକ ନାହାନ୍ତି, ବାସ୍ ଏମିତି କିଏ ଆସିଲେ ବାହାଘର ଫାହାଘର ଟାଇମ୍ରେ ରହିବା ପାଇଁ ଏମିତି ହେଇଛି ଗୋଟେ ରୁମ୍। ଏ ଘର କିଛି ୟୁଜ୍ ବି ହେଇନି, କେହି ବି ଶୋଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏସବୁ ଅଳିଆ ମଳିଆ ଜିନିଷ ସବୁ ଏଇ ଖଟ ଉପରେ ରଖାହେଇଛି।
ଏଇଠି ଭାଉଜ ଆସିଲେ ସଜ ହୁଅନ୍ତି, ତାଙ୍କ ଡ୍ରେସିଂ ଟେବୁଲ ଏଇଟା। ଏଇଟା ଏମିତି ରୋଷେଇ କରିକି ଖାଇବା ପାଇଁ ଏଇଟା ଗୋଟେ ବଡ଼ ସ୍ପେସ୍ ଅଛି। ଏଇଟା କିଚେନ୍ ରୁମ୍ଟା ଆମର। ଏଇଟା ମୁଁ କରିଛି ମୋ ଭାଇ ବାହାଘର ଟାଇମ୍ରେ, ମାନେ ବାହାଘର ପୂର୍ବ ଦିନ ଏଇଟା କରିଥିଲି ରାତିରେ। ମୋତେ ତ ପେଣ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ। ଏଇଠି ମାନେ ଏକ୍ସଟ୍ରା କିଚେନ୍ର କିଛି ଜିନିଷ ଏଇଠି ରହେ, କିଚେନ୍ ସାମାନ କିଛି ରହେ ଏଥିରେ। ୱାସିଂ ମେସିନ୍ଟା ଏଇଠି ଲଗା ହେଇଛି ସାଇଡ଼୍ରେ। ଘର ସଜଡ଼ା ସଜଡ଼ି ହେଇଥିଲା, କିନ୍ତୁ ବୋଉର କେତେ ଦିନ ହେଲା ହିଁ ନଥିଲେ, ଭୁବନେଶ୍ୱରରେ ତ ଥିଲେ, ସେଇଠି ବି ରହୁଛନ୍ତି ନା, ଅଳ୍ପ ଦିନ ପାଇଁ ଆସନ୍ତି, ସେଥିପାଇଁ ଘର ମାନେ ଘର ଠିକ୍ସେ ସଜଡ଼ା ହେଇନି। ଆମେ ବି ଆସିଲୁ ଏଇ 2 ଦିନ ହେବ। ଇଏ ହେଉଛି ଆମ ଲାଟ୍ରିନ୍ ବାଥରୁମ୍। ଏଇଟା ଆମ ଲାଟ୍ରିନ୍। ଏଇଠି ଗୋଟେ ବି ଟ୍ୟାପ୍ ଲାଗିଛି ଭିତରେ ଧୁଆଧୁଇ ହେବା ପାଇଁ। ଏଇଟା ତ ଗୋଟେ ଟ୍ୟୁବୱେଲ୍ ଅଛି, କେବେ ୟୁଜ୍ ହୁଏନି, ସବୁବେଳେ ତ ଟ୍ୟାପ୍ ହିଁ ୟୁଜ୍ ହୁଏ। ଏଇଟା ଆମ ବାଥରୁମ୍। ଏଇଟା ଆଉ ଗୋଟେ ମାନେ ଏକ୍ସଟ୍ରା ରୁମ୍ ଅଛି। ଏଇ କ'ଣ ବୋଉ ସବୁ ଜାଳ ରଖେ ଆଉ ଏକ୍ସଟ୍ରା ଯେ ମାନେ ଆଡ଼ୁ ସାଡ଼ୁ ଜିନିଷ ସବୁ ରହେ ଏଇଠି। ଏ ଘର ଅନ୍ଧାର ହେଇଛି, ଲାଇଟ୍ ସୁଇଚ୍ ବି କୋଉଟା ମୁଁ ଜାଣିନି। କେତେ ଦିନ ହେଲା ମୁଁ ମାନେ ଘରକୁ ଆସିନଥିଲି। ଆମ ବାରିପଟ ବାହାର ଦେଖାଉଛି। ଏଇଟା ଘରକୁ ଲାଗି ଗୋଟେ ଚାଳ ଘର ମାନେ ହେଇଛି। ଏଠି ମାନେ ବହୁତ କୁଣିଆ ଆସିଲେ କି ବହୁତ ଲୋକ ଆସିଲେ ଗୋଟେ ଚୁଲି ହେଇଛି, ସେଥିପାଇଁ ରୋଷେଇବାସ ହେବା ପାଇଁ ବାହାଘର ଟାଇମ୍ରେ। ନହେଲେ ଏପଟ ଟୋଟାଲି ଏ ନାହିଁ। ଦେଖୁନାହାନ୍ତି କେମିତି ଅଳିଆ ହେଇକି ପଡ଼ିଛି। ବାସ୍ ଜାଳ ଆମର ବହୁତ କାଠ, ସେଥିପାଇଁ କାଠ ଏଇଠି ବୋଉ ରଖିଛି ସବୁ। ଅନ୍ଧାର ହେଇଛି, ଦେଖାଯାଉନି ଠିକ୍ସେ। ଏଇଟା ଆମ ବାରିପଟ। ଏଠି ସବୁ ବିଲ, ଆଉ ଆମ ଘର ପାଖରେ ସବୁ ଖାଲି ବିଲ, ଧାନ ଏମିତି ସବୁ। ଏଇଠି ଗୋଟେ ଟ୍ୟାପ୍ ଲାଗିଛି, ଧୁଆ ଧୁଇ କି ମାନେ ଯିଏ ଆସିଲା ବାହାର ଲୋକ ଏଇଠି ଧୁଆ ଧୁଇ ହେଇକି ଭିତରକୁ ଯିବେ। ଆଉ ଏଇଟା ଆମ ବାରିପଟ। ଆମର ଏଇ ଛୋଟ ଘରଟେ, କାରଣ ଆମ ଘରରେ ମାନେ କମ୍ ମେମ୍ବର, ଅଧିକା ମେମ୍ବର ନାହାନ୍ତି। ଆଉ ଏଠି ବି କେହି ରୁହନ୍ତିନି, ସବୁ ଭୁବନେଶ୍ୱରରେ ହିଁ ରୁହନ୍ତି। ବାସ୍ କିଛି ଟାଇମ୍ ପାଇଁ ଆସନ୍ତି, ରହିକି କାମ ସରିଲେ ପଳାନ୍ତି। ସେଥିପାଇଁ ଆମର ଅଧିକା ରୁମ୍ ନାହିଁ, ବାସ୍ ଛୋଟ ଘରଟେ ଆମର। ଆପଣଙ୍କୁ ଆମ ଆଲବମ୍ ଦେଖେଇବି। ମୋର ସେଥିରେ ଛୋଟବେଳ ଫଟୋ ଅଛି, ଆମ ଫ୍ୟାମିଲି ସମସ୍ତଙ୍କ ବି ଫଟୋ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ବୋଉ କୁଆଡ଼େ ଯାଇଥିଲା, ଆସିଲା ଏବେ। ବୋଉ ଏବେ ରୋଷେଇ କରିବ। ବୋଉ ଟିକେ ହାଇ କହ। ବୋଉ ହାଇ କହୁଛି। ଆମେ ଯାଉଛୁ, କେହି ନାହାନ୍ତି ଘରେ, ବୋଉର ମୋର ଯାଉଛୁ ଟିଭି ଦେଖିବୁ ଟିକେ। ଆମ ଘର ବାହାର ଏଇଟା। ଏଇଟା ଆମ ଚଉରା।
ଏଇଟା ଆମର ଲେମ୍ବୁ ଗଛ, ଯୋଉ ବଡ଼ ବଡ଼, ଯୋଉ କ'ଣ କମଳା ଲେମ୍ବୁ ନା କ'ଣ ହୁଏ ସେଇଟା। ଲେମ୍ବୁ ବି ହେଇଛି, ଅନ୍ଧାରେ ଦେଖାଯାଉନି। ସେ ଲେମ୍ବୁ କେହି ଆମର ଖାଆନ୍ତିନି, ବାସ୍ କିଏ ବାହାର ଲୋକ ହିଁ ଖାଆନ୍ତି। ଆମ ଛାତ ଉପର ଏଗୁଡ଼ା ସବୁ ଆମର ବିଲ ବାଡ଼ି।